ନମସ୍କାର, ମୁଁ ଐଶ୍ୱର୍ଯ୍ୟା। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ବର୍ଷ କନ୍ଧମାଳ ଜିଲ୍ଲାରେ ମୌସୁମୀ ବର୍ଷା ଜାରି ରହିଛି। ଏହି ମୌସୁମୀ ବର୍ଷା ପାଣି ପାଇ ଚାଷୀମାନଙ୍କ କେତେ ଖୁସି ହେଇଛନ୍ତି, ସେମାନଙ୍କର କେତେ ପରିମାଣରେ ଚାଷ ହୋଇଛି, ଆସନ୍ତୁ ଚାଷୀମାନଙ୍କ ପାଖକୁ ଯିବା ଓ ସେମାନଙ୍କ ପ୍ରତିକ୍ରିୟା ନେବା।
ବର୍ଷାଟା ଯେଉଁ ହେଇଛି ଭଲ ହେଇଛି, କିନ୍ତୁ ମୁଖ୍ୟ ଜିନିଷ ହେଲା କ'ଣ, ଆମେମାନେ ଯେଉଁ ରଜ ପରେ ପରେ ତଳି ଯେଉଁ ପକାଇବା କଥା ସେଯାକ ଟିକେ ହେଇପାରିନାହିଁ। ସେଥିପାଇଁ ଆମେ ବେଶୀ ହଇରାଣ ହେଉଛୁ। ଦରକାର ପଡ଼ିଲେ ଏବେ ବି ଆଉ ଥରେ ଅଥରା କରିକି ତଳି ପକାଇବାକୁ ଚାଲିଛି। ଆମର ଯେଉଁ ଆଜିକି 4 ବର୍ଷ ହେଲା, 3 ବର୍ଷ ହେଲାଣି, କଟକ ବାବୁମାନେ ଯେଉଁ ଆସୁଛନ୍ତି, ସେମାନେ ବିହନ ବିଭିନ୍ନ ପ୍ରକାର ମଞ୍ଜି ସେଯାକ ଚାଷୀମାନଙ୍କୁ ସହଯୋଗ କରୁଛନ୍ତି। ବର୍ଷା ଭଲ ହେଇଛି, ବହୁତ ଖୁସି ହେଉଛୁ।
ଶ୍ରାବଣ ମାସ ଆଗରୁ ତ ବର୍ଷା ହେଲା ନାହିଁ, ପଳା ତ ପକାଇଲୁ ନାହିଁ ବେଗି। ପଳା ପକାଇଲେ ସିନା ବିହନ ସେମାନେ ଦେଇଥିଲା, ବିହନ ଆଣିଦେଲେ ସେତେବେଳେ ପଳା ପକାଇଲେ ନା ଧାନ ତ ବୁଣିଲୁ। ଡେରି ହେଲେ ବର୍ଷା ହେଇଛି, ବର୍ଷା ହେଇଛି ବୋଲି ବହୁତ ଖୁସି ହୋଇଛୁ।
ଆଜ୍ଞା, ବର୍ଷା ତ ଡେରି ହେଲା, ତଳି ଫଳି ବି ବିହନ ଲୋକେ ପକାଇ ପାରିଲେ କିଛି ନାହିଁ, କିନ୍ତୁ ବର୍ଷା ଭଲ ହେଇଛି। କିନ୍ତୁ ବିହନଟା ପକାର ଟିକେ ଡେରି ହେଲା ଆଉ ରୁଆ ଗଡ଼େଇ ବି ଡେରି। ଆଜ୍ଞା, ଆମ ଏରିଆରେ ଟ୍ରାକ୍ଟର ଚାଷ ନାହିଁ, କେବଳ ହଳରେ ଚାଷ କରାହେଉଛି। ଯାହା ସରକାର ଯାହା ବିହନ ଫିହନ ଦେଉଛି ଟିକେ ଆମ ହର୍ଟିକଲଚର ବାଲା ଖୁସି ହେଲା, ଝାଡ଼ି ରହୁଛି, କିଏ ଏତେ ଖୁସି ନହେଲା, ସେମିତି ଲଗାଉଛି।
ବର୍ଷା ଭଲ ହୋଇଛି ଯେ ରୁଆ ଚାଲିଛି। ଆଉ ତାପରେ ଆମର ତ କେନାଲ ବନ୍ଦ ହେଇଯାଇଛି, 25 ବେଶୀ ହେବ, ତେଣୁକରି ଆମର ସେଥିପାଇଁ ଅସୁବିଧା ହେଉଛି, ନହେଲେ ରୁଆ ସରିଯାଆନ୍ତା। ଆମର କେନାଲ ଯଦି ଆସନ୍ତା ବୋଇଲେ ଠିକରେ ଆମେ ପାଣି ବିଲବାଡ଼ି କ'ଣ ପନିପରିବା ଚାଷ କରନ୍ତୁ।
ଆମେ ଚାଷୀ ଲୋକ ଆଜ୍ଞା, ଏମିତିଆ ଚାଷ କଲେ ଏକା ଖାଇବୁ, ନ କଲେ ମୂଲିଆ କାମ କଲେ ଏକା ଖାଇବାକୁ। ଏମିତିଆ ବର୍ଷା ଲାଗିକି ଏମିତିଆ ଅଧା ରୋଇ ହେଇଛି, ଅଧା ନାହିଁ, ଏମିତି ପଡ଼ିଆ ରହି ଲାଗିଛି। କେନାଲ ପାଣି ତ ଆସୁନ ଆରୁ କେତେ ବର୍ଷ ହେଲାଣି ଏତିଆ ରହିଯାଉଛି। କେନାଲ ପାଣି ସୁବିଧା ଥିଲେ ସବୁ ଫସଲ ହେଇଥାନ୍ତା, ଆଉ ଫସଲ ତ ହଉନି। ପାଖରେ ଡ୍ୟାମ୍ ଥାଇକି ମଧ୍ୟ ପାଣି ସୁବିଧା ହଉନି। ବର୍ଷା ଆସିଲେ ଯାକ ସେରା ଲଗେଇବ, ସରକାର ଅନୁଦାନ ଦେବେ, ସେଇଟା ଚାଷୀମାନେ ସେଇଟାକୁ ନିର୍ଭର କରି ଚଳୁଛନ୍ତି।
କନ୍ଧମାଳରେ ଭଲ ବର୍ଷା ହେଇଛି ଆଉ ପ୍ରତି ବର୍ତ୍ତମାନ ଜୋରସୋରରେ ଚାଷୀ ଭାଇମାନଙ୍କ ଚାଷବାସ ଚାଲିଛି। ପ୍ରତି ଜମିରେ ପ୍ରାୟତଃ ବର୍ତ୍ତମାନ ପାଣି ଅଛି, ଚାଷବାସ ଚାଲିଛି। କିନ୍ତୁ କଥା କ'ଣ, ଏଇଠିର ଯେଉଁ ଚାଷ ଚାଷୀ ଭାଇମାନଙ୍କର ଗୋଟିଏ ଭରସା କେବଳ ବର୍ଷା। ଏମିତି ଚାଷ ଜମିକୁ ପାଣି ଯୋଗେଇଲା ଭଳିଆ ପ୍ରକଳ୍ପ ନାହିଁ। ସେଗୁଡ଼ା ଟିକେ କଲେ କନ୍ଧମାଳ ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। କନ୍ଧମାଳଟା ଗୋଟେ ପାହାଡ଼ିଆ ଯେଉଁ ଜାଗା, ବର୍ଷା ହେଲା ମାତ୍ରେ ସବୁ ପାଣି ଗୁଡ଼ାକ ନିଗିଡ଼ିକି ପ୍ରାୟତଃ ପଳେଇଯାଏ, ଅଧିକାଂଶ ପାଣି ନଷ୍ଟ ହେଇଯାଏ, ତଳକୁ ପଳେଇଯାଏ, ନଦୀ ନାଳରେ ପଳେଇଯାଏ। ଯେହେତୁ ପାଣିଟା ସେତେ ରହେନି ଜମିମାନଙ୍କରେ, ତେଣୁକରି ପ୍ରଚୁର ପାଣିର ଆବଶ୍ୟକ ରହୁଛି ଏଇଠି, ଜଳସେଚନର ଆବଶ୍ୟକ ରହୁଛି କନ୍ଧମାଳରେ ଚାଷ ପାଇଁ।
ଚଳିତ ଖରିଫ 2023ରେ ଆମର କନ୍ଧମାଳ ଜିଲ୍ଲାରେ 127,790 ହେକ୍ଟର ଚାଷ ଜମି ମଧ୍ୟରୁ 67,219 ହେକ୍ଟର ଚାଷ ଜମି ବର୍ତ୍ତମାନ କଭରେଜ ହେଇଗଲାଣି, both paddy and non paddy। ବର୍ଷା ଆମର 442.89 ମିଲିମିଟର ହେଇଛି। ଆଉ ଏହାର ନର୍ମାଲ ରେନଫଲ୍ ଥିଲା 325.1 ମିଲିମିଟର, ଯେଉଁଟାକି ଏ ବର୍ଷ ଆମର ସର୍ଟଫଲ୍ ହେଇନାହିଁ ରେନଫଲ୍, ବରଂ ଅଧିକ ରେନଫଲ୍ ହେଇଛି। ଫଳରେ ଚାଷ କାମ ଜୋରସୋର ଚାଲିଛି ଆଉ 15 ଦିନ ଭିତରେ ପ୍ରାୟ ଚାଷ କାମ ଆମର ସରିଯିବ। ଆଉ ଏବେ ପେଡ଼ି, ନନ୍ ପେଡ଼ି ଉଭୟ ରୁଆ ରୁଇ ଚାଲିଛି। ମାଣ୍ଡିଆ କ୍ରପ୍ ଓ ଅଣଧାନ ଫସଲ ଜମି ହିସାବରେ ଉଚ୍ଚା ଜମିରେ ମାଣ୍ଡିଆ ଫସଲ କରିବାକୁ ଆମେ କହିଛୁ ଏବଂ ମାଣ୍ଡିଆ ଫସଲ ଯେହେତୁ ଏଇଟା ମିଲେଟ୍ ମିଶନ ଜରିଆରେ କାମ ହେଉଛି, ସେଥିରେ ଆମେ ଯେଉଁ ଚାଷୀମାନେ ପ୍ରଥମ ବର୍ଷ ମାଣ୍ଡିଆ କଭରେଜ କରିବେ, ସେମାନଙ୍କୁ 2.5 ଏକର ପାଇଁ 10,000 ଟଙ୍କା ଇନସେଣ୍ଟିଭ୍ ଆକାରରେ ମିଳିବ ଏବଂ ଅମଳ କରିସାରିଲା ପରେ ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବା ପାଇଁ ସେଥିରେ ଆମକୁ ତାଙ୍କୁ 38 ଟଙ୍କା 46 ପଇସା ହିସାବରେ କେଜି ପିଛା ଚାଷୀଙ୍କୁ ଦିଆଯିବ। ତେଣୁ ଚାଷୀମାନଙ୍କୁ ସଚେତନ କରାଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ଚାଷ କାମ ଠିକ୍ ଭାବରେ ଚାଲିଛି।
ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଭଲ ପରିମାଣରେ ବର୍ଷା ହେଇଛି। ଏଥର ଚାଷୀମାନଙ୍କ ପାଇଁ ଏକ ଖୁସିର ଖବର, କାହିଁକି ନା ତାଙ୍କ ଚାଷ ଜମି ପାଇଁ ଭଲ ପରିମାଣରେ ପାଣି ପାଇଛନ୍ତି। କୃଷି ଅଧିକାରୀ କହିଛନ୍ତି ଯେ ଏଥର ଏ ବର୍ଷ ଭଲ ପରିମାଣରେ ବର୍ଷା ହୋଇଛି, ତ ତାଙ୍କର ଚାଷ କାମ ବି ଭଲ ପରିମାଣରେ ଆଗେଇ ଯାଇଛି। କନ୍ଧମାଳରୁ ରିପୋର୍ଟର ସିଓ ବିଶାଳଙ୍କ ସହ ମୁଁ ଐଶ୍ୱର୍ଯ୍ୟା, କଳିଙ୍ଗ ଟିଭି। ନମସ୍କାର।